କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ସମୁଦ୍ରରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ମହୋଦଧିରେ ଗୀତ ଗାଇ ଡଙ୍ଗା ଭସାଇଥିଲେ।
ପ୍ରତିବର୍ଷ ଏଇ ଦିନଟିକୁ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥାଉ। ଏଇ ବର୍ଷ ଆସିଛୁ, ଭୋର 4ଟାରୁ ଉଠିକି ଥଣ୍ଡା ସତ୍ତ୍ୱେ ଆସିଛୁ, ବହୁତ ଖୁସି ଲାଗୁଛି। ଡଙ୍ଗା କଦଳୀ ପଟୁଆରେ ଡଙ୍ଗା ଆମେ କରିକି ପ୍ରସ୍ତୁତ କରିକି ଭସେଇଛୁ, ବହୁତ ଖୁସି ଲାଗୁଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ବୋଇତ ସାଧବ ପୁଅମାନେ ଯେପରି ପୂର୍ବରୁ କରିଥିଲେ ବାଣିଜ୍ୟ କାରବାର, ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଦିନଟିକୁ ପାଳନ କରୁଛୁ।
ବିଶେଷ ଗୁରୁତ୍ୱ ଦେଉଛୁ ଏ ଯେଉଁ ସମୁଦ୍ରରେ ଗାଧୋଇବାଟା, ଲୋକ ଯେମିତି ଅପମୃତ୍ୟୁ ନ ହୁଅନ୍ତୁ ସେ ଦୃଷ୍ଟିକୋଣରୁ ଆମେ ତଥା ଆମେ ରଖିଛୁ ଏଠି ଆମର ଏଠିର ଯେଉଁ ସୁଇମର୍ସ ମାନଙ୍କୁ, ଏଠିର କେଉଟ ପିଲାମାନଙ୍କୁ ରଖାହେଇଛି।